ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ବଡ଼ଦେଉଳରୁ ମହାବାହୁ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ରଥରେ ବସି ତିନି ଠାକୁର ଦର୍ଶନ ଦେବେ ଭକ୍ତମାନଙ୍କୁ। ସେଥିପାଇଁ ଭକ୍ତମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା। ସେହିଭଳି ଏକ ନିଆରା ରଥଯାତ୍ରା ଦେଖିବାକୁ ମିଳିଛି ଚିଲିକାର ଅଥଳ ଜଳରାଶିରେ। ମହାବାହୁ ବଳିଆର ଭୁଜ ରଥପଥ ନୁହେଁ, ଜଳପଥରେ ଡଙ୍ଗାରେ ବସି ନୌଭ୍ରମଣ କରିଛନ୍ତି। ତିନିଟି ଡଙ୍ଗାକୁ ରଜ୍ଜୁରେ ବାନ୍ଧିବା ପରେ ଏକ ରଥ ପ୍ରସ୍ତୁତ ହୋଇଥିଲା। ଏହି ରଥରେ ମହାବାହୁ ପହଣ୍ଡିରେ ଆସି ବିଜେ କରିବା ପରେ ଆରମ୍ଭ ହୋଇଥିଲା ଜଳଯାତ୍ରା। କାଙ୍କଣ ଶିଖରୀ କୁଦ ଚାରିପଟେ ସାତ ଘେରା ବୁଲିଥିଲେ ମହାପ୍ରଭୁ। ଘଣ୍ଟ ଘଣ୍ଟା ଧ୍ୱନିରେ ବେଶ୍ ପ୍ରକମ୍ପିତ ହୋଇଥିଲା ପରିବେଶ। ଏହି ଦିବ୍ୟ ଦର୍ଶନ ପାଇଁ ଶହ ଶହ ଲୋକଙ୍କ ଭିଡ଼ ଚିଲିକାର କାଙ୍କଣ ଶିଖରୀରେ। ଡଙ୍ଗାରେ ତିଆରି ରଥରେ ମହାପ୍ରଭୁ ବିରାଜମାନ କରି ଚିଲିକା ହ୍ରଦରେ ରଥଯାତ୍ରାରେ ସାମିଲ ହୋଇଛନ୍ତି। ଚିଲିକା ହ୍ରଦ ଭିତରେ ରହିଛି କାଙ୍କଣ ଶିଖରୀ ପାହାଡ଼। 1731ରେ ମୁସଲିମ ଶାସକ ତାକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। ସେତେବେଳେ ଦଇତାପତିମାନେ ମହାପ୍ରଭୁଙ୍କୁ ଲୁଚାଇ ବ୍ରହ୍ମଗିରି ବାଟ ଦେଇ ଡଙ୍ଗାରେ ମହାପ୍ରଭୁଙ୍କୁ ଆଣି ଏହି କାଙ୍କଣ ଶିଖରୀ ପାହାଡ଼ରେ ଲୁଚାଇ ରଖିଥିଲେ। ସେତେବେଳେ ଏହି ପାହାଡ଼ରେ କେବଳ କାଙ୍କଡ଼ ଫଳ ଫଳୁଥିଲା, ଯାହାକୁ ଭଗବାନଙ୍କ ପାଖରେ ଭୋଗ ଲଗାଯାଉଥିଲା। ସେଥିପାଇଁ ପାହାଡ଼ର ନାମ କାଙ୍କଣ ଶିଖରୀ। ଚିଲିକା ହ୍ରଦର ଅଥଳ ଜଳରାଶିରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଏହି ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ କରିବେ ତିନି ଠାକୁର। ଅଦ୍ଭୁତ ସେ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶରଧାବାଲିରେ ହୋଇଥିବା ରଥଯାତ୍ରାରେ ସାମିଲ ହୁଅନ୍ତି, କିନ୍ତୁ କାଙ୍କଣ ଶିଖରୀରେ ତିନି ଠାକୁର ଜଳ ଭିତରେ ଡଙ୍ଗାରେ ବିରାଜମାନ କରିଛନ୍ତି।
ମାନେ ଏ ଯେଉଁ ଜନସମାଗମ ଆଖି ଆଖିରେ ରଖି ଆମେ ପୋଲିସ ବନ୍ଦୋବସ୍ତ କରିଥିଲୁ। ଗୋଟେ ସେକ୍ସନ ଫୋର୍ସ ଆଉ ଲୋକାଲ ପୋଲିସ ଷ୍ଟେସନ ପ୍ଲସ୍ ମୁଁ ମଧ୍ୟ ଥିଲି, ଅନ୍ୟାନ୍ୟ ସବୁ ଥିଲେ। ଯାହା ହଉ, ମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଇଟା ସରିଯାଇଛି, ସମାପ୍ତ ହୋଇଛି। ଆଉ ଏ ଯେଉଁ କହିଲେ, ଏ ଯେଉଁ ଅନୁଭୂତି, ଏ ଯେଉଁ ନିଆରା ଅନୁଭୂତି, ଜଗନ୍ନାଥଙ୍କ ମହିମା, ୟାକୁ ବର୍ଣ୍ଣନା କରିହେବ ନାହିଁ। ଜୟ ଜଗନ୍ନାଥ।
ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆମେ ମହାପ୍ରଭୁଙ୍କର ରଥଯାତ୍ରା ଯେମିତି ପୁରୀରେ ଅନୁଷ୍ଠିତ ହେଉଛି ପ୍ରତିବର୍ଷ ମହା ଧୁମଧାମରେ, ଏଠି ମଧ୍ୟ କାଙ୍କଣ ଶିଖରରେ ଆପଣମାନେ ଦେଖୁଛନ୍ତି, ଆମେ ଅତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ନୀତି ନିୟମର ସହିତ ଏ ରଥଯାତ୍ରାକୁ ସମ୍ପନ୍ନ କରେଇଛୁ। ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଏହି ଲୀଳା କ୍ଷେତ୍ରରେ କିଛି ଦିନ ଆସି ଅବସ୍ଥାନ କରିଥିଲେ ଶ୍ରୀମନ୍ଦିର ଛାଡ଼ିକରି। ଲୋକଲୋଚନରୁ ବର୍ତ୍ତମାନ ମଧ୍ୟ ଏ ଜାଗାଟି ଟିକେ ଦୂରରେ ଅଛି, ଏତେ ପ୍ରଚାର ପ୍ରସାର ହେଇନି। ତେଣୁ ଆପଣମାନେ ଦେଖୁଥିବେ କିଭଳି ଭାବରେ ଆମେ ଡଙ୍ଗା ମାଧ୍ୟମରେ ରଥ ନିର୍ମାଣ କରାଯାଇଥିଲା ଏବଂ ତିନି ଠାକୁରଙ୍କୁ ରଥରେ ବିରାଜମାନ କରାଇ ଡଙ୍ଗା ମାଧ୍ୟମରେ ଏଇ ଯେଉଁ ଟାପୁ ଚାରିପଟେ, କାଙ୍କଣ ଶିଖର ଚାରିପଟେ, ଚିଲିକା ଚାରିପଟେ ଆମେ ତାଙ୍କୁ ପ୍ରଦକ୍ଷିଣ କରେଇ ତାକୁ ଆଣି ଗୁଣ୍ଡିଚା ମନ୍ଦିରରେ ବିଜେ କରେଇଛୁ। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼ର ମେମ୍ବର, ଅନ୍ୟାନ୍ୟ ଜନସାଧାରଣ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଛି। ବିଗତ ଦିନରେ ଆମେ ଦୁଇ ତିନୋଟି ମିଟିଂ କରି କିଭଳି ସବୁ ଜିନିଷ ନୀତି ନିୟମ ଭିତରେ ବା ନିର୍ଦ୍ଧାରିତ ସମୟ ଭିତରେ ସମ୍ପନ୍ନ ହେବ, ତାକୁ ମଧ୍ୟ ଆମେ ସ୍ଥିର କରିଥିଲୁ। ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମର ସବୁ କାମ ଠିକ୍ ସମୟରେ ହେଇଛି ଏବଂ ଠାକୁର ନୌକାରେ ପ୍ରଦକ୍ଷିଣ କରି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ବିରାଜମାନ କରୁଛନ୍ତି। ଏଥିରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ପ୍ରଶାସନ ତରଫରୁ ଏବଂ ଆପଣମାନଙ୍କୁ ମଧ୍ୟ। ଏହି କାର୍ଯ୍ୟକ୍ରମ କେମିତି ଚାରିଆଡ଼େ ପ୍ରଚାରିତ ହୋଇପାରିବ, ଏହି କ୍ଷେତ୍ରର ମାହାତ୍ମ୍ୟ କେମିତି ବୃଦ୍ଧି ପାଇବ, ସମସ୍ତେ ଧ୍ୟାନ ଦେବେ। ଧନ୍ୟବାଦ।
ପ୍ରଦୋଷ କୁମାର ଦାସ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀର ସମ୍ପାଦକ। ଇଏ ଯେଉଁ ଐତିହ୍ୟର କଥା, ଶ୍ରୀ ଜଗନ୍ନାଥ ସଂସ୍କୃତିର କଥା, ବିଗତ 1731 ଖ୍ରୀଷ୍ଟାବ୍ଦ ଓ 1732 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ତକି ଖାଁ, ମୁସଲିମ ଶାସକ ତକି ଖାଁର ଆକ୍ରମଣକୁ ଏଡ଼େଇବା ପାଇଁ ସେତେବେଳେ ପଣ୍ଡା ପଢ଼ିଆରୀମାନେ ବ୍ରହ୍ମଗିରି ପଟର ଦୋକନ୍ଦା ଘାଟରୁ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏଠି ଆଣିକି ଆସିକି ପ୍ରଥମେ ପହଞ୍ଚେଇଥିଲେ ଏଇ କାଙ୍କଣ ଶିଖରୀ। କିନ୍ତୁ ସେତେବେଳେ ସେ ମାଦଳାପଞ୍ଜି ବର୍ଣ୍ଣିତ ଯାହା କଥା କହେ, ଯାହା ଶ୍ରୁତି, ଜନଶ୍ରୁତି ବା ଲେଖା କହେ ଯେ ଏଇଟା ହେଉଛି ଗୋଟେ କାଙ୍କଣ କୁଦ, ଚିଲିକା ଜଳ ପରିବେଷ୍ଟିତ ଏ ଗୋଟେ ଭୂଖଣ୍ଡ, ପ୍ରାୟ 21 ଏକର ପରିମିତ ଏ ଜଳ ଭୂଖଣ୍ଡ। ଏଇଠି ପ୍ରଭୁଙ୍କୁ ଆଣିକି ରଖେଇଥିଲେ ଗୋପନରେ। ଏଠି ଗୋଟେ ସେତେବେଳେ ଶ୍ରୀମନ୍ଦିରର ନିଷିଦ୍ଧ ଫଳ ଯେଉଁ କାଙ୍କଣ ଫଳ, ସେତେବେଳେ କିଛି ସୁବିଧା ନଥିଲା ଠାକୁରଙ୍କୁ ମଣୋହି କରିବା ପାଇଁ। ସେତେବେଳେ ପଣ୍ଡା ପଡ଼ିଆରୀମାନେ ଏଇ ନିଷିଦ୍ଧ ଫଳକୁ ଭଗବାନଙ୍କର ଲୀଳା ବୋଲି ଭାବି ତାଙ୍କୁ ସେତେବେଳେ ମଣୋହି କରିଥିଲେ ଏବଂ ସେତେବେଳେ ପ୍ରଭୁଙ୍କର ବି ରଥଯାତ୍ରା ପଡ଼ିଥିଲା। ଏଇ ପାଖ ଗାଁ ନଈରୀ ଗାଁ, ସେଠି ଶ୍ରୀ ହରିହରେଶ୍ୱରଙ୍କ ମନ୍ଦିରରେ ବି ପ୍ରଭୁଙ୍କୁ କିଛି କାଳ ରଖେଇଥିଲେ। ସେତେବେଳେ ତତ୍କାଳୀନ ମୁସଲିମ ଶାସକଙ୍କ ଆକ୍ରମଣକୁ ଏଡ଼େଇବା ପାଇଁ ସେତେବେଳେ ଗୋପନରେ ଗଜପତି, ଯୁବ ଗଜପତି ମହାରାଜା ଶ୍ରୀ ରାମଚନ୍ଦ୍ର ଦେବ ସେତେବେଳେ ଲୁକାୟିତ ଭାବରେ ଏଠିକି ଆସିଥିଲେ। ସେତେବେଳେ ସେଇ ନଈରୀର ଗ୍ରାମ ଦାଣ୍ଡ, ଯେଉଁଟାକି ବଡ଼ ଦାଣ୍ଡରେ, ସେ ସେତେବେଳେ ପ୍ରଭୁଙ୍କୁ ଶଗଡ଼ି ରଥଯାତ୍ରାରେ ରଥଯାତ୍ରା ରୀତି ସମ୍ପନ୍ନ।
କରାଇଥିଲେ। କିନ୍ତୁ ଚିଲିକା ଜଳରେ ଯେଉଁ ଆଜି ବର୍ତ୍ତମାନ ଯେଉଁ ଚାଲିଛି ବିଗତ 9 ବର୍ଷ ହେଲାଣି ଘୋଷଯାତ୍ରା, ସେ ଘୋଷଯାତ୍ରାର ଐତିହ୍ୟ କହେ ଯେ ପ୍ରଭୁ ଯେତେବେଳେ ଚିଲିକା ପରିବେଷ୍ଟିତ ନୀଳ ଜଳରାଶି ମଧ୍ୟରେ ଆସି ଏଠି ରହିଥିଲେ, ସେତେବେଳେ ଏଇ ସ୍ମୃତିକୁ ଅବଗାହନ କରିବା ପାଇଁ ସେତେବେଳେ ପ୍ରଭୁଙ୍କୁ ଆଣି ଆମେ ଏଇ ଯେଉଁ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଏବଂ କାଙ୍କଣ ଶିଖରୀ ଟ୍ରଷ୍ଟ ତରଫରୁ ଆମେ ଗୋଟେ ଅନନ୍ୟ ରଥଯାତ୍ରା ଅନୁଷ୍ଠିତ କରାଇ ଆସୁଛୁ। ଏବଂ ଚିଲିକା ଜଳରାଶିରେ ଏଇ ଭୂଖଣ୍ଡ ଯେଉଁ କାଙ୍କଣ ଶିଖରୀ ପରବର୍ତ୍ତୀ କାଳରେ ସେ ପ୍ରତିପାଦିତ ହେଇଛି ଏବଂ ସେଇ କାଙ୍କଣ ଶିଖରୀ ଭୂଖଣ୍ଡ ଚତୁଃପାର୍ଶ୍ୱକୁ ସପ୍ତବାର ପ୍ରଦକ୍ଷିଣ କରିବାକୁ ସବୁ ବର୍ଷ ଆମେ ତାଙ୍କୁ ଏଇ ରୀତି ପରିପାଳନ କରୁଛୁ ଏବଂ ଏଇଠି ବି ଛେରା ପହଁରା ହୁଏ। ଏଇ ଯେଉଁ ବଡ଼ଦାଣ୍ଡ, ଯେପରି ପୁରୀ ବଡ଼ଦାଣ୍ଡ ଘୋଷଯାତ୍ରାରେ ବଡ଼ଦାଣ୍ଡର ମାହାତ୍ମ୍ୟ ରହିଛି, ସେଇଭଳି ଯେତେବେଳେ ପ୍ରଭୁ ଏଇ ଭୂଖଣ୍ଡ ମଧ୍ୟରେ ରହିଛନ୍ତି, ଚିଲିକା ଜଳରାଶି ବି ଆଜି ଘୋଷଯାତ୍ରା ଅବସରରେ ବଡ଼ଦାଣ୍ଡ ପାଲଟିଛି ଏବଂ ନୌକାରେ ତାଙ୍କୁ ବିରାଜମାନ କରାଇ ପ୍ରଦକ୍ଷିଣ କରାଯାଇଛି ଏଇ କାଙ୍କଣ ଶିଖରୀ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।